ସୁକେଶଙ୍କ ସହ ବନ୍ଧୁତା ମୋ କ୍ୟାରିୟରକୁ ନଷ୍ଟ କରିଦେଲା, ଜୀବନକୁ ନର୍କ କରିଦେଲା ବୋଲି କହିଲେ ଜ୍ୟାକଲିନ। ସେ ଦିଲ୍ଲୀର ଏକ ଅଦାଲତରେ ଏପରି କହିଛନ୍ତି। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ ଫର୍ଣ୍ଣାଡିଜ ସୁକେଶ ଚନ୍ଦ୍ରଶେଖରଙ୍କ ସହ ଜଡ଼ିତ 200 କୋଟି ଜବରଦସ୍ତ ଆଦାୟ ମାମଲାରେ ଦିଲ୍ଲୀର ଏକ ଅଦାଲତରେ କହିଛନ୍ତି, ସୁକେଶ ଚନ୍ଦ୍ରଶେଖର ତାଙ୍କ ଭାବନା ସହ ଖେଳିଛନ୍ତି। ସୁକେଶଙ୍କ ସହ ତାଙ୍କର ବନ୍ଧୁତା ତାଙ୍କ ଜୀବନକୁ ନର୍କ କରିଦେଇଛି। ପଟିଆଲା ହାଉସ୍ କୋର୍ଟରେ ଚାଲିଥିବା ମାମଲାରେ ଅଭିନେତ୍ରୀ ଜ୍ୟାକଲିନ ଦାବି କରିଛନ୍ତି ଯେ ସୁକେଶଙ୍କ ସହଯୋଗୀ ପିଙ୍କି ଇରାନୀ ନିଜକୁ ଜଣେ ସରକାରୀ ଅଧିକାରୀ ଭାବେ ଉପସ୍ଥାପନ କରିଥିଲେ ଓ ତାଙ୍କୁ କହିଥିଲେ କି ସେ ତାଙ୍କୁ କାରରେ ବୁଲାଇ ନେଇଯାଉଛନ୍ତି। ଜ୍ୟାକଲିନଙ୍କ ବୟାନ ଅନୁଯାୟୀ, ଚନ୍ଦ୍ରଶେଖର ନିଜକୁ ସନ୍ ଟିଭିର ମାଲିକ କହିବା ସହ ସେ ଦାବି କରିଥିଲେ କି ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜେ ଜୟଲଲିତା ତାଙ୍କର ମାଉସୀ ଥିଲେ। ତେବେ ଜ୍ୟାକଲିନ କହିଛନ୍ତି, ସୁକେଶ ମୋତେ କହିଥିଲେ ଯେ ସେ ତାଙ୍କର ଜଣେ ବଡ଼ ପ୍ରଶଂସକ ଆଉ ମୋତେ ଦକ୍ଷିଣ ଭାରତୀୟ ଫିଲ୍ମରେ କାମ କରିବା ଦରକାର। ତାଙ୍କ ନିକଟରେ ବହୁତ ପ୍ରୋଜେକ୍ଟ ରହିଛି। ସେ ଆହୁରି ମଧ୍ୟ କହିଥିଲେ, ଦକ୍ଷିଣ ଭାରତୀୟ ଫିଲ୍ମରେ ମିଳିମିଶି କାମ କରିବାକୁ ଚେଷ୍ଟା କରିବା। ଅଭିନେତ୍ରୀ କହିଛନ୍ତି, ସୁକେଶ ମୋତେ ଠକିଛନ୍ତି, ମୋର କ୍ୟାରିୟର ଓ ମୋ ଜୀବନକୁ ନଷ୍ଟ କରିଦେଇଛନ୍ତି। ହେଲେ ମୋତେ ପରେ ଜଣାପଡ଼ିଥିଲା କି ଗୃହ ଓ ଆଇନ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀ ଭାବେ ପରିଚୟ ଦେଇଥିବା ଅପରାଧରେ ଚନ୍ଦ୍ରଶେଖରଙ୍କୁ ଗିରଫ କରାଯାଇଥିଲା। ଜ୍ୟାକଲିନ ଦାବି କରିଛନ୍ତି ଯେ ସୁକେଶଙ୍କ ସମ୍ପର୍କରେ ସେତେବେଳେ ଜାଣିଥିଲେ ଯେତେବେଳେ ସେ ତାଙ୍କର ଅପରାଧିକ ପୃଷ୍ଠଭୂମି ବିଷୟରେ ଜାଣିଥିଲେ। ଅଭିନେତ୍ରୀ କହିଛନ୍ତି, ପିଙ୍କି ଇରାନୀ ତାଙ୍କୁ ବି ଧୋକା ଦେଇଛନ୍ତି, କାରଣ ସେ ସୁକେଶଙ୍କ ସମ୍ପର୍କରେ ସବୁ କଥା ଜାଣିଥିଲେ ମଧ୍ୟ ତାଙ୍କୁ ସେ ସମ୍ପର୍କରେ କିଛି ବି କହିନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।